ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Nirupama Food and Vlog. ମୁଁ ଆପଣଙ୍କୁ କହିଲି ନା ଆର ଭିଡ଼ିଓରେ, ଆଗ ଭିଡ଼ିଓରେ ମୁଁ ଯାଇଥିଲି, ମୋ ଦେହ ଭଲ ନଥିଲା, ଥଣ୍ଡା ଧରିଥିଲା, ତ ମୁଁ ଯାଇଥିଲି ମେଡ଼ିକାଲ ଡକ୍ଟରଙ୍କୁ ଦେଖାଇବା ଲାଗି। ତ ସେଠି ଦେଖାଇ ସାରିଲା ପରେ ଦୋକାନକୁ ପଳେଇ ଆସିଥିଲି ଆଉ ମୋ ହଜବେଣ୍ଡଙ୍କ ସହିତ। ମୋ ଭାଲୁକୁଣି ଓଷା ଆଜି ପ୍ରଥମ ପାଳି, ତ ଭାଲୁକୁଣି ଠାକୁର ନେଇକି ଘରକୁ ଆସିଥିଲି। ତାପରେ 2ଟା ବାଜିଲାଣି, ବହୁତ ଜୋରେ ଭୋକ ବି ହେଉଥିଲା। ତ ସାଙ୍ଗେ ସାଙ୍ଗେ ଅରୁଆ ଭାତ ଆଉ ଡାଲମା ଆଉ ଆଳୁ ଭର୍ତ୍ତା, ଆଉ କିଛି ଏକ୍ସଟ୍ରା କିଛି କରିହେଲାନି, ଟାଇମ୍ ନଥିଲା। ତ ମୁଁ ବନେଇକିରି, ଆଉ ଦେଖନ୍ତୁ ମୁଁ ବନେଇଛି ଡାଲି, ଆଉ ଡାଲି ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରିଦେଲି, ଆଉ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ବହୁତ ଭଲ ଲାଗିଲା ଖାଇବା ପାଇଁ। ଦେଖୁନାହାନ୍ତି, ଆଳୁ ଚକଟା ଚାଲିଛି, ଏଥିରେ ଟିକେ ତେଲ ପଡ଼ିବନି, କାରଣ ଆଜି ଓଷାର ପ୍ରଥମ ପାଳି, ଖୁଦୁରୁକୁଣୀ ଓଷା ମୋ ଝିଅ କରିଛି। ତ ଆଉ ଦୋକାନରେ ଭଲ ଲାଗିଲା, ଟିକେ ଫଟୋ ଉଠାଇବା ଲାଗି ଗୋଟେ ଫଟୋ ଉଠାଇଦେଲି। ତାପରେ ଏଠି ଗୋଟେ ଭଲ ଘର ପାଖରେ ଗୋଟେ ସେଲିବ୍ରେସନ୍ ଚାଲିଥିଲା, ସେଠି ବି ଭାଗ ନେଲି, ଦେଖିଲି। ମୁଁ ମୋ ସାନ ଭଉଣୀ ମୋତେ କହିଦେଲେ କି ସୁଜିର ପିଠା ପୋଷ୍ଟ କରିବା ପାଇଁ। ସାନ ଭଉଣୀ କିଛି ବୁଝିପାରିଲେନି, କିନ୍ତୁ ମୁଁ ପିଠା ପୋଷ୍ଟ କଲି ମଙ୍ଗଳା ଓଷା ଲାଷ୍ଟ ପାଳି ଦିନ। ଆଶା କରୁଛି ମୋ ଭିଡ଼ିଓ।